ଆଜିର ଆମ ଷ୍ଟୋରି ନଦୀ ଓ ପାହାଡ଼। ଗୋଟିଏ ଦିନ ନଦୀ ଭାବିଲା, କ'ଣ ମୋ ଜୀବନରେ ଖାଲି ପରିଶ୍ରମ ଅଛି? ମୁଁ ଖାଲି ସବୁବେଳେ କଳକଳ ହୋଇ ବହି ଯାଉଥିବି? କେଉଁଠି ହେଲେ କିଛି ସମୟ ପାଇଁ ଟିକେ ଆରାମ କରିପାରିବି ନାହିଁ? ଏହା ଭାବି ସେ ପାଖରେ ଥିବା ଗୋଟିଏ ପାହାଡ଼କୁ ପଚାରିଲା, ପାହାଡ଼ ଭାଇ, ମୋ ଜୀବନରେ କ'ଣ ଟିକେ ଶାନ୍ତି ନାହିଁ? ମୁଁ କ'ଣ ସବୁବେଳେ ଖାଲି କଳକଳ ହୋଇ ବହି ଯାଉଥିବି? ଏହା ଶୁଣି ପାହାଡ଼ ହସିଲା ଓ ନଦୀକୁ କହିଲା, ମୋତେ ଦେଖ, ମୁଁ ବି ତ ଯୁଗ ଯୁଗ ଧରି ଗୋଟିଏ ଜାଗାରେ ଛିଡ଼ା ହୋଇଛି। ଏହା ଶୁଣି ନଦୀ ଉତ୍ତର ଦେଲା, ଗୋଟିଏ ଜାଗାରେ ଛିଡ଼ା ହେବାରେ କି ପରିଶ୍ରମ? ମୋ ଭଳି ତ ତୁମକୁ ପରିଶ୍ରମ କରିବାକୁ ହେଉନାହିଁ। ପାହାଡ଼ କହିଲା, ତୁ ଭୁଲ ଭାବୁଛୁ ନଦୀ, ଦେଖ ମୋତେ, ଯୁଗ ଯୁଗ ଧରି ଗୋଟିଏ ଜାଗାରେ ମୁଁ ଛିଡ଼ା ହୋଇଛି। ସବୁଦିନ ସେଇ ଗୋଟିଏ ଆକାଶ, ସେଇ ଗୋଟିଏ ପରିଚିତ ଗଛ, ସେଇ ପରିଚିତ ପକ୍ଷୀଙ୍କୁ ମୁଁ ଦେଖି ବେଳେବେଳେ ମନ ହୁଏ, ଯଦି ମୁଁ ଚାଲିପାରନ୍ତି, ଯଦି ମୁଁ ତୋ ପରି ବହି ଯାଇପାରନ୍ତି, ତାହାହେଲେ ମୁଁ ବହି ବହି କେତେ ନୂଆ ଜଙ୍ଗଲ, କେତେ ନୂଆ ଗାଁ, କେତେ ନୂଆ ପଶୁପକ୍ଷୀଙ୍କୁ ଦେଖନ୍ତି, କେତେ ଶୁଖିଲା କ୍ଷେତକୁ ପାଣି ଦିଅନ୍ତି, କେତେ ମଣିଷ ପଶୁପକ୍ଷୀଙ୍କୁ ନିଜ ଜଳ ଦ୍ୱାରା ଜୀବନ ଦେଇ ତାଙ୍କ ଖୁସିର କାରଣ ବନନ୍ତି। ନଦୀ ମଝିରେ ହିଁ ପାହାଡ଼ର କଥାକୁ ଅଟକାଇ କହିଲା, ତମେ ଏତେ ଆରାମରେ ଅଛ, ତଥାପି ତୁମେ ଖୁସି ନୁହଁ? ତୁମକୁ ପରିଶ୍ରମ କରିବାକୁ ଇଚ୍ଛା ହେଉଛି? ଏହା ଶୁଣି ପାହାଡ଼ କହିଲା, ପରିଶ୍ରମ କରିବା ଓ କାହା ପାଇଁ କିଛି କରିବା ହିଁ ତ ପ୍ରକୃତରେ ଜୀବନର ଲକ୍ଷ୍ୟହେବା ଉଚିତ। ତୁମେ ସମସ୍ତଙ୍କ ଦ୍ୱାରା ପୂଜା ପାଉଛ, ଏତେ ଲୋକଙ୍କୁ ଜୀବନ ଦେଉଛ, ଏସବୁ ସତ୍ତ୍ୱେ ବି ତୁମ ପାଖରେ ଆଉ ଯାହା ବଞ୍ଚୁଛି ତାକୁ ତୁମେ ବିଶାଳ ସମୁଦ୍ରକୁ ସମର୍ପଣ କରିଦେଉଛ। ମୋ ଭାଗ୍ୟରେ ତୁମ ଭଳି ଏତେ ଗୌରବର ଅଧିକାରୀ ହେବା କାହିଁ ଲେଖା ହୋଇଛି? ଏହା ଶୁଣିବା ପରେ ନଦୀ ମନ ବହୁତ ଖୁସି ହୋଇଗଲା। ପାହାଡ଼ଠାରୁ ନିଜର ଏତେ ପ୍ରଶଂସା ଶୁଣିବା ପରେ ନଦୀ ଆହୁରି ଆନନ୍ଦରେ କଳକଳ ହୋଇ ବହିଗଲା। ତେଣୁ ଅନ୍ୟ ଖୁସି ଓ ଅନ୍ୟର ଆନନ୍ଦ ପାଇଁ ଜୀବନକୁ ଉତ୍ସର୍ଗ କରିଦେବା ସମସ୍ତଙ୍କ ଜୀବନର ଲକ୍ଷ୍ୟହେବା ଉଚିତ।